ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗଛତଳ ଝୁମ୍ପୁଡି ହୋଟେଲରେ ବସିକି ମଟନ୍ ବସିକି ଖାଇବୁ, ଯେଉଁଠିକି ରମେଶ ଭାଇନା ଦେଉଛନ୍ତି ମାତ୍ର 250 ଟଙ୍କାରେ ଭାତ, ମଟନ୍, ସାଲାଡ଼, ତା ସହିତ ପାମ୍ପଡ଼। ତ ଚାଲନ୍ତୁ ଯିବା, ଏମିତି ଗୋଟେ ବୋବାଲ ଜାଗାକୁ ଯିବା ଆଉ ଖାଇବା, ଆଉ ତା ମଟନ୍ଟା କେମିତି ଲାଗିଲା ଟେଷ୍ଟ କରିକି ଆପଣଙ୍କୁ ଜଣେଇବା।
ମାଛ, ମଟନ, ଚିକେନ।
ମଟନ୍ଟା ପୁରା ଅଲଗା ପ୍ରକାର ଦେଖାହେଉଛି। ପୁରା କାଠ ଚୁଲିରେ ଚିକେନଟା ହେଉଛି, ଆଉ ଚିକେନର କଲରଟା ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର।
ମାଛ ବି ଏମିତି ଭୁବନେଶ୍ୱରରେ କରିପାରିବେନି।
ମାଛ କିନ୍ତୁ ପୁରା ଦେଖନ୍ତୁ, ପୁରା ସାଇଜ।
ପୁରା ସାଇଜ, ଗୋଟେ କଲର ମାଛ।
ଗୋଟେ କଲର ମାଛ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆସିଥିଲି ଗୋଟେ ପୁରା ଗଛତଳ ଝୁମ୍ପୁଡି ହୋଟେଲ, ମାନେ କେଉଁଠିକି ଆପଣ ଦେଖିଲେ ଜାଣିବେ, ମାନେ ମଟନ୍ ଆଉ ତାଙ୍କର ଚିକେନ୍ ପୁରା ପୁରା ଫେମସ୍, ମାନେ ସମସ୍ତେ ଜାଣିଛନ୍ତି ହେଲା। ତ ଚାଲନ୍ତୁ ଯିବା, ଦେଖିବା, ଟେଷ୍ଟ କରିବା, ଆପଣଙ୍କୁ ଜଣେଇବା ଆଉ କ'ଣ। ତ ସାଙ୍ଗମାନେ, ଏଇ ଯେଉଁ ବ୍ରିଜଟା ଦେଖୁଥିବେ, ଏଇଟା ହେଲା 64 ଯୋଗିନୀ ମନ୍ଦିର, ଯେଉଁ ବାଳକାଟି ଯିବାକୁ ରୋଡ଼କୁ। ଏଇଟା ହେଲା ଆମର ଟଙ୍କପାଣି ଯିବାକୁ ରୋଡ଼। ସେପଟୁ ଆସିବେ, ରାଇଟ୍ ସାଇଡ଼୍ରେ ଠିକ୍ 10-20 ମିଟର ପରେ ପଡ଼ିବ। ଦେଖନ୍ତୁ, ଛୋଟ ହୋଟେଲ, ଝୁମ୍ପୁଡି ହୋଟେଲ, ଜାଣିଥିବେ କେଉଁଠି, ରମେଶ ଭାଇନା ମଟନ୍। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଡ଼ିକି ବଡ଼ ହୋଟେଲ, ଭାଇନା ମଟନ୍ ଜାଣିଛନ୍ତି। ପାହାଚ ଦେଇକି ଯିବେ, ପୁରୁଣାକାଳିଆ ହୋଟେଲ, ବୁଝିଲେ। ଦେଖନ୍ତୁ, ଏଇଟା ହେଲା ଭାଇନାଙ୍କର ହେଲା ଛୋଟିଆ ହୋଟେଲଟେ, ଆଉ ଇଏ ହେଲା ଭାଇନା। ଭାଇନା, ନମସ୍କାର।
ନମସ୍କାର।
ଆଜି କ'ଣ କ'ଣ ଆଇଟମ୍ ସବୁ ହେଇଛି?
ଆଜି ମାଛ, ମଟନ, ଚିକେନ।
ଆଉ କ'ଣ କ'ଣ ସବୁ ହେଇଛି?
ଡାଲି।
ଆଚ୍ଛା, ଦେଖନ୍ତୁ, ପୁରା ବହଳିଆ ବହଳିଆ, ପୁରା ଘରୋଇ ଷ୍ଟାଇଲ୍ ଡାଲି ରେଡ଼ି। ଏଇଟା ଉଷୁନା ଭାତ।
ଭାତ। ସବୁ ଉଷୁନା।
ଏଇଟା ଉଷୁନା ଭାତ। ଆଉ ଦେଖନ୍ତୁ, ସାଲାଡ଼ଟା ପୁରା କଷା ଦେଖାହେଉଛି। ଏଇଟା ବୋଧେ କ'ଣ ଉଷୁନା ନା ଅରୁଆ? ଉଷୁନା। ଆଚ୍ଛା।
ଅରୁଆ ପଡ଼ିବ ପଛରେ।
ଆଉ ଏଇଟା ମଟନଟା ବସିଛି, ଆଉ ଏଠି ଚିକେନଟା ଦେଖନ୍ତୁ, ପୁରା କାଠ ଚୁଲିରେ ଚିକେନଟା ହେଉଛି, ଆଉ ଚିକେନର କଲରଟା ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆଉ ଦେଖିଲେ ଭୋକ କରିବ ଏମିତି, ଠିକ୍ ନା ନାଇଁ? ଆଉ ମଟନଟା ଟିକେ ଦେଖନ୍ତୁ। ଇଏ ହେଲା ଆମର ରମେଶ ଭାଇନା ନିଜେ।
ନିଜେ ରୋଷେଇଆ, ନିଜେ ବାଢ଼ିବି ସବୁ।
ସବୁ ନିଜେ। ଆମେ ତ ଖାଇଛୁ, ଆଉ କହିବୁ ଆଉ କ'ଣ? ଲୋକ ତ ଜାଣିଛନ୍ତି, ଆଉ ଲୋକ ଆଉ କ'ଣ ଅଜଣା ଅଛନ୍ତି? ଆଉ କେତେ ବର୍ଷ ହେଲାଣି ହୋଟେଲଟା? ପୁରା ବାପ!
35 ବର୍ଷ ଖଣ୍ଡେ।
35 ବର୍ଷ। ଦେଖନ୍ତୁ, ମଟନଟା ପୁରା କେଡ଼େ ବଡ଼, ମାନେ ଚୁଲାରେ ରୋଷେଇ ହେଉଛି, ଆଉ ସବୁ କାଠ ଚୁଲା। ଏଇଟା ଗୋଟେ ବଢ଼ିଆ ଲାଗିଲା ଦେଖିବାକୁ। ସବୁଠି କୋଇଲା ଆପଣ ଦେଖିଥିବେ, ଗ୍ୟାସ୍ ଦେଖିଥିବେ। ସବୁବେଳେ କାଠରେ ଏମିତି ହୁଏ ନା କ'ଣ? ଆରେ ଦେଖନ୍ତୁ, ଆସିଗଲା ଧୂଆଁ, ପୁରା ଦେଖେଇ ହେଉନି ନା, ଟିକେ ଧୂଆଁ କମିଲା ମୁଁ ଦେଖେଇ ଦିଏ। ଆଉ ଏଇଟା ହେଲା ଭାଇନାଙ୍କର ଛୋଟ ହୋଟେଲ କରିଥିବେ। ଆଉ ଏଠି ମାଛ ଭଜା ହେଇକି ଆସିଗଲା। ଇଏ କେଉଁ ମାଛ ଏଇଟା ଅଛି? ରୋହି ମାଛ। ଆଚ୍ଛା, ଆଉ କ'ଣ ସବୁ ଖବର କୁହନ୍ତୁ?
ନା, ଭଲ ଅଛି।
ସବୁ ଭଲ ଟି? ବ୍ୟବହାର ଫେବହାର ଠିକ୍ ଠାକ୍ ଚାଲିଛି?
ହଁ।
ଆଉ କେତେ ମିଲ୍ ପ୍ରାଇସ୍ କେତେ ଅଛି?
ମିଲ୍ 230, ମଟନ ମିଲ୍।
ହାଫ୍ଟା?
ହଁ, ପାମ୍ପଡ଼, ଡାଲି, ସାଲାଡ଼।
ଫୁଲ୍?
ପିଆଜ। ଫୁଲଟା 350।
350। ଫୁଲରେ କେତେ ପିସ୍ ରହିବ?
8 ପିସ୍ ରହିବ, ଆଳୁ ରହିବ।
ମାନେ sufficient।
ଆଉ କେତେ କେତେ ଆଉ ଖଣ୍ଡେ ଦିଅ, ଦେବାକୁ ପଡ଼ିବ।
ଜଣ ପାଇଁ ସଫିସିଏଣ୍ଟ କିନ୍ତୁ।
ହଁ, ଖାଇବା ପାଇଁ।
ଦେଖନ୍ତୁ, ଆପଣଙ୍କୁ ମଟନଟା ଦେଖାଉଛି, କେମିତି କେମିତି ଦେଖାଯାଉଛି। ପୁରା ଚର୍ବି ଫର୍ବି ଉପରେ ଭାସିକି ଧୂଆଁ କମିଗଲା, ପୁରା ଅଲଗା ପ୍ରକାର ଦେଖାଯାଉଛି। ଟେକ୍ସଚରଟା ଖାଲି ଦେଖନ୍ତୁ, ପେଟ ଭରିଯିବ ପୁରା।
ମାଛ ବି ଏମିତି ଭୁବନେଶ୍ୱରରେ କରିପାରିବେନି।
ମାଛ କିନ୍ତୁ ପୁରା ଦେଖନ୍ତୁ, ପୁରା ସାଇଜ।
ପୁରା ସାଇଜ, ଗୋଟେ କଲର ମାଛ।
ଗୋଟେ କଲର ମାଛ ରେଡ଼ି।
ଆଉ କନଫର୍ମ ପନଫର୍ମ କିଛି ପଡ଼ିବନି, ଖାଲି ମାଛ ଭଜା।
ସେମିତି ଯେମିତି ଆମେ ଘରେ କରୁଛୁ, ହଳଦୀ ଲୁଣ ଗୋଳେଇକି
ହଁ, ଦେଖୁନ।
ଏଠି ମଉସା ଦେଖନ୍ତୁ, କାଟିକି ନେଇ ଆଇଲେ ଲେମ୍ବୁ ଆଉ ପିଆଜ, ବୁଝିଲେ? ଭାତ, ଡାଲି, ଲେମ୍ବୁ, ପିଆଜ ସବୁ ମିଶିକି ମିଳିବ। ଆଉ ପାମ୍ପଡ଼ ବି ଅଛି, ପାମ୍ପଡ଼ ବି ସେଠି ଛଣା ହେଇକି ଏଠି ଥୁଆ ହେଇଛି। ଦେଖନ୍ତୁ, ଏଟା ପାମ୍ପଡ଼ ଥୁଆ ହେଇଛି। ଆଉ ମେନ୍ ଆମର ଫୋକସ୍ ହେଲା ମଟନ୍ ଉପରେ। ମଟନ୍ଟା ଟିକେ ବସିଛି। ଆଉ ଆଜି କେତେ କିଲୋ ଅଛି?
ଆଜି 25 କିଲୋ ଆଜି।
25 କିଲୋ। ଆଉ ବେପାର ହେବ ଆଜି ଆଉ ନା, ବଡ଼ ଦିନ ହେଲା। ଦେଖନ୍ତୁ, ଆମେ ଆସିଲା ବେଳକୁ ଆଗରୁ ଏମିତି ବେଞ୍ଚ ପଡ଼ୁଥିଲା, ଏବେ ସବୁ ଦେଖନ୍ତୁ ପୁରା ପୁରା ଚିକିଣିଆ ହେଇଯାଇଛି। ଦେଖନ୍ତୁ, ପୁରା ଚିକିଣିଆ ବେଞ୍ଚ ହେଲା। ଏଇସବୁ ନୂଆ ପଡ଼ିଛି ଏବେ। ଆଉ ଏଇଟା ଟିକେ ଶାଢ଼ୀ ବେଶୀ ଲମ୍ବି ଯାଇଛି। ଆଉ ବର୍ତ୍ତମାନ ପଡ଼ିଗଲା ଆଳୁ, ବୁଝିଲେ? ତାପରେ ଏଠି ତ ଦେଖିଲେ ଚିକେନ୍ ହେଉଛି, ଏପଟେ ଆଳୁ ପଡ଼ିଗଲା ବର୍ତ୍ତମାନ ଆଳୁ। ଦେଖନ୍ତୁ, ମଟନ୍ ଗ୍ରେଭିଟା କେମିତି ଦେଖାଯାଉଛି। ତା କଷିବ।
ସେ କ'ଣ ତାଙ୍କ ମଟନ ଦେବ ନା?
ହଁ।
ହୋଟେଲ।
ଆଉ ପଡ଼ିଗଲା ବର୍ତ୍ତମାନ ମିଟ୍ ମସଲା। ଏଇଟା ପଡ଼ିଲା ଗରମ ମସଲା। ଏଇଟା କ'ଣ ହାତ ତିଆରି ମସଲା ବୋଧେ? ଆଚ୍ଛା।
ଅଲଗା ପ୍ରକାର ବାସ୍ନା ହେଲା। ଆଉ ମସଲାଟା ପକେଇଦେଲା ପରେ ଫିଟିଗଲା ବାସ୍ନା ପୁରା। ଦେଖନ୍ତୁ, ମାଛ ଏଇନା ସବୁ ବର୍ତ୍ତମାନ ତରକାରୀରେ ପଡ଼ିଲା, ରେଡ଼ି। ପୁରା ଗୋଟେ ଫୁଟାରେ ହେଇଯିବ। ଆଉ ଦେଖନ୍ତୁ, ମଟନ୍ ଟୋଟାଲି ଫାଇନାଲି ଉପରେ ହେଇଯାଇଛି। ଆଉ ଭାଇ କ'ଣ କହୁଛନ୍ତି, ସେ ଛୋଟ ଟପ୍କୁ କାଢ଼ୁଛନ୍ତି, କାହିଁକିନା ଏଡ଼େ ବଡ଼ ଟପ୍ରେ ଦେଲା ବେଳକୁ ଅସୁବିଧା ହେବ। ଆଉ ସେ ଛୋଟ ଟପ୍କୁ କଢ଼ା ହେଉଛି। ମଟନ୍ ପିସ୍ ଗୁଡ଼ା ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଛି। ପିସ୍କୁ ଆଳୁ ସାଇଜ୍, ବୋପା, ପୁରା କଷ।
ଆସୁନ।
ଆସ, ତମେ ବାଢ଼ୁଛ, ଆମେ ଟିକେ ଦେଖେଇ ଦେଉ। ପିସ୍ ସାଇଜ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ସାଇଜ୍ ଅଛି। ଦେଖନ୍ତୁ, ପୁରା ଆସିଗଲା ଆମ ମିଲ୍ଟା, ଦେଖିଲେ? ମାନେ ଭାତ, ସାଲାଡ଼ ଆଉ ଲଙ୍କା ଲେମ୍ବୁ, ସାଇଡ଼୍ରେ ଲୁଣ ଟିକେ ଆମେ ନେଇ ଆସିବା। ଆଉ ଦେଖନ୍ତୁ ମଟନ୍ଟା ପୁରା ଅଲଗା ପ୍ରକାର ଦେଖାହେଉଛି। ବାପରେ, ବହଳିଆ ବହଳିଆ ଗ୍ରେଭି। ତ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଅଲଗା ପ୍ରକାର। ତେଲ, ଲୁଣ, ପାଣି ପୁରା ବଢ଼ିଆ ହେଇଛି। ପିସ୍ କାଢ଼ିକି ଦେଖାଉଛି ଆପଣଙ୍କୁ। ଲେମ୍ବୁଟା ଭଲସେ ଚିପୁଡ଼ିଦେବା, ପୁରା ବଢ଼ିଆ। ଆଉ ହେଲେ ମଟନ୍ଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ମଟନ୍ଟା। ପିସ୍ ଭଲ ଅଛି, 5ଟା ଖଣ୍ଡେ ପିସ୍ ରହୁଛି। ପୁରା ଆଳୁ ଝୋଳ ପୁରା ଅନଲିମିଟେଡ଼, ଯେତେ ଖାଇପାରିବେ। ମଟନ୍ ପୁରା ପରଫେକ୍ଟ ସିଝି ଯାଇଛି, ଟେଷ୍ଟ ପୁରା ଅଲଗା।
ଥାଉ, ଆଜି ଥାଉ। ହଁ, ତେବେ ଥାଉ, ଠିକ ଅଛି, ଆମେ ଯାଇ ପହଞ୍ଚୁ, 15 ମିନିଟ୍ ପହଞ୍ଚୁ, ହେଲା।
फोन पे के साथ तरक्की करते जाइए, करते जा, बढ़ते जा। सुनिए।
ମୁଁ କାହିଁ କହିଲେ କିଛି କହିପାରୁନି, ମାନେ ମଟନ୍ଟା ଏତେ ବଢ଼ିଆ ଲାଗୁଛି। ଖାଇସାରିଲା ପରେ ପୁରା ବଢ଼ିଆ ସେ ରିଭ୍ୟୁଟା ଦେବି। ତାପରେ ଖାଇଦିଏ, ଖାଇଲା ବେଳକୁ ବେଶୀ କହିଲେ ଖାଇ ହେଉନି।
ଯିବେ।
ହୁଁ, ନା, ବଢ଼ିଆ ହେଇଛି।
ହଁ।
ଆଳୁଟା ବି ପୁରା ପରଫେକ୍ଟ ସିଝି ଯାଇଛି।
अच्छा सुनिए, आपका स्मार्ट स्पीकर अब
ଟିକେ ଆଳୁ ଝୋଳ ଗୋଳେଇ ଦେବେ, ତାପରେ ଝୋଳଟା ପୁରା ଅଲଗା ପ୍ରକାର ହେଇଛି। ଝୋଳ ଟିକେ ପୁରା ଗରମ ଗରମ ଝୋଳ, ମାନେ ବେଶୀ ବହଳିଆ ନୁହେଁ କି ବେଶୀ ପାଣି ନୁହେଁ, ପୁରା ଯେମିତି ହେବା କଥା ହେଇଛି। ପିସ୍ ଦେଖନ୍ତୁ, ମନ ଖୁସି ହେଇଯିବ। ପୁରା ଅଲଗା ପ୍ରକାର। ଆଉ ମଟନ୍ ଖାଇବି କିନ୍ତୁ ମନ ଶାନ୍ତି। ଆପଣଙ୍କ ସହିତ କଥା ହେଇକି ମୋ ପତ୍ର ଖତମ ହେଇଗଲାଣି। ଭାଇ, ଏତେ ଟେଷ୍ଟ, କହିବା ପୂର୍ବରୁ ଖାଇସାରିଲିଣି। ତ ସାଙ୍ଗମାନେ, ଫାଇନାଲି ମଟନ୍ ଖାଇ ଘରକୁ ପଳେଇ ଆଇଲୁ। ମାନେ ମୁଁ ଯାଇଥିଲି ଏକା। 250 ଟଙ୍କା ରହିଲା ମଟନ୍ଟା, ଭାତ, ଡାଲି। ଡାଲି ବି ଚାହିଁଲେ ନେବେ, ନହେଲେ ନେବେ, କିନ୍ତୁ ଏହା ଆଉ ଟିକେ ସାଇଡ଼୍ ଆଇଟମ୍ ଥିଲେ ସାଲାଡ଼ ଫାଲାଡ଼, ସରି, ଘାଣ୍ଟ ଫାଣ୍ଟ, ମୁଢ଼ି ଘାଣ୍ଟ ଟିକେ କିମ୍ବା ଆମର ଯେଉଁ କ'ଣ କହୁଛି କହିଲେ, ମାନେ ଟିକେ ଭଜା ଭଜି ଟିକେ ଥିଲା, ଆହୁରି ଭଲ ହେଇଥାନ୍ତା। କିନ୍ତୁ 250 ଟଙ୍କା ମଟନ୍, ମାନେ 5ରୁ 7 ପିସ୍ ଭିତରେ ରହୁଛି, ଚର୍ବି ଫର୍ବି ମିଶେଇକି। ଭଲ ଥିଲା। 10 ଯଦି ଦେବି, 9.5 ଦେବି, କାହିଁକିନା ପୁରା କ'ଣ କହିଲେ, ଚୁଲି ଆଉ ରୋଷେଇକୁ ଭଲ ଥିଲା, ଟେଷ୍ଟ ଭଲ ଥିଲା। ଆଉ ଆପଣ ଯାଇକି ବି ମାନେ ଟେଷ୍ଟ କରିପାରିବେ। ଆଉ ମନ ମାନେ ଓଭରାଲି ଆଇଟମ୍ ଯେତିକି ଥିଲା ଭଲ ଥିଲା, ଆଉ ବ୍ୟବହାର ଫେବହାର ଭଲ ଥିଲା। ଝୁମ୍ପୁଡି ହୋଟେଲ୍ ମାନେ ଜାଣିଥିବ ଟେଷ୍ଟ କେଉଁ ଭଳିଆ ହେଇଥିବ, ଆଉ ପୁରା ଅଲଗା। ଯେତିକି ଭାବୁଥିବ ତାଠୁ ଅପର ଲେଭେଲ୍ ଟେଷ୍ଟ। ଆଉ କ୍ୱାଣ୍ଟିଟି ଫ୍ୱାଣ୍ଟିଟି ପୁରା କିଛି ଆଉ ମାନେ କମ୍ପ୍ଲେନ୍ ଫମ୍ପ୍ଲେନ୍ କିଛି ନାହିଁ। ଯାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ଆପଣ କୁହନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ କମେଣ୍ଟ କରିବେ। କମେଣ୍ଟ ସେକ୍ସନ୍ ଖୋଲା ଅଛି, ଯାହା ଇଚ୍ଛା ତାହା କହିପାରିବେ, କିଛି ନାହିଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।